ବିରାସାଳରୁ ପୁଣି ଉଡିଲା ବିମାନ। ତେବେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବିରାସାଳ ଏୟାର ଷ୍ଟ୍ରିପ୍ରୁ ଏକା ସାଙ୍ଗରେ ୪ଟି ବିମାନ ଉଡ଼ାଣ ଭରିଛି। ପାଇଲଟ ଟ୍ରେନିଂ ନେଉଥିବା ୨୫ ଜଣ ଛାତ୍ରଛାତ୍ରୀ ଉଡ଼ାଣ ଭରିଛନ୍ତି। ଗଭର୍ଣ୍ଣମେଣ୍ଟ ଏବଂ ଏଭିଏସନ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ତରଫରୁ ଏଠାରେ ତାଲିମ ଦିଆଯାଇଛି। ଏଠାରେ ୪ ଜଣ ପ୍ରଶିକ୍ଷକ ରହିଛନ୍ତି। ତାଲିମ ନିମନ୍ତେ ୬ଟି ବିମାନ ରହିଛି। ପ୍ରାୟ ୯ କୋଟି ଟଙ୍କା ବ୍ୟୟରେ ୫୭ ଏକର ଜମିରେ ଏହି ଏୟାର ଷ୍ଟ୍ରିପ୍ ନିର୍ମାଣ ହୋଇଛି। ଏହାର ଲମ୍ବ ୧ କିଲୋମିଟର। ୧୯୭୧ରେ ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଏଠାରେ ବିମାନରେ ଅବତରଣ କରିଥିଲେ। ପରେ ରାଜ୍ୟ ସରକାର ଏହାର ପୁନରୁଦ୍ଧାର କରିବା ପରେ ତାଲିମ କେନ୍ଦ୍ର ପାଇଁ କେନ୍ଦ୍ର ଅନୁମୋଦନ ଦେଇଥିଲେ। ବିମାନ ଦେଖିବାକୁ ଛାତ୍ରଛାତ୍ରୀଙ୍କର ଭିଡ଼ ଦେଖିବାକୁ ମିଳିଥିଲା।
ठीक है, जहाज रे आपका सुन।
ଆଉ ଟିକେ ସେଇ ସାଇଡ୍ ଚାଲ, ଏମାନେ ଏପଟେ।